ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କର୍ମ ଯୋଗ କ'ଣ। ସଂସାରରେ ଦୁଇ ପ୍ରକାର କର୍ମ ମନୁଷ୍ୟ କରନ୍ତି। କିଛି ଲୋକ ନିଷ୍କାମ କର୍ମ କରନ୍ତି, କିଛି ଲୋକ ସକାମ କର୍ମ କରନ୍ତି। ସକାମ କର୍ମ ମନୁଷ୍ୟକୁ ବନ୍ଧନରେ ପକାଇଥାଏ ତ ନିଷ୍କାମ କର୍ମ ମନୁଷ୍ୟକୁ ମୁକ୍ତି, ମୋକ୍ଷ, ନିର୍ବାଣ ଦିଏ, ଈଶ୍ୱର ପ୍ରାପ୍ତିରେ ମଧ୍ୟ ସହାୟକ ହୁଏ। ଆମର ଯେଉଁ ଚାରୋଟି ଯୋଗ ରହିଛି, ଭକ୍ତି ଯୋଗ, ଜ୍ଞାନ ଯୋଗ, ଧ୍ୟାନ ଯୋଗ, କର୍ମ ଯୋଗ, ଏହି ଯୋଗ ମାଧ୍ୟମରେ ହିଁ ଆମେ ଈଶ୍ୱରତ୍ୱକୁ ଅନୁଭବ କରନ୍ତି। କାହିଁକି ନା ଯେପର୍ଯ୍ୟନ୍ତ ମନୁଷ୍ୟ ନିଜର ବାସ୍ତବିକ ତତ୍ତ୍ୱକୁ ନ ବୁଝିବ, ଈଶ୍ୱରଙ୍କୁ ଯେତେ ପାଇବାର ଇଚ୍ଛା ଅଭିଳାଷ ରଖିଲେ ମଧ୍ୟ ସେ ଈଶ୍ୱରଙ୍କୁ ଅନୁଭବ କରିପାରିବ ନାହିଁ। ସେଥିପାଇଁ ଇନ୍ଦ୍ରିୟ, ଶରୀର, ମନକୁ ଶୁଦ୍ଧି ନିମନ୍ତେ ଭକ୍ତି ଯୋଗ, କର୍ମଯୋଗ, ଧ୍ୟାନ ଯୋଗ, ଜ୍ଞାନ ଯୋଗକୁ ଆଚରଣ କରାଯାଏ। ଫଳସ୍ୱରୂପ ମନୁଷ୍ୟ ନିଜ ସ୍ୱରୂପସ୍ଥ ରହି ଏହିସବୁ କର୍ମ କଲେ ସେ ଭଗବାନଙ୍କୁ ଅନୁଭବ କରିବ। ଏହା ଗୀତାରେ ମଧ୍ୟ ଉଲ୍ଲେଖ କରାଯାଇଛି। କର୍ମଯୋଗ କାହିଁକି କରାଯାଏ? କର୍ମଯୋଗ କରିବା ଦ୍ୱାରା ମନୁଷ୍ୟ ଜୀବନ ଶ୍ରେଷ୍ଠ ହୁଏ। ଆଉ ଦ୍ୱିତୀୟ କଥା, ମନୁଷ୍ୟ ଶରୀରରେ ଥିବା ମନ ଇନ୍ଦ୍ରିୟଙ୍କୁ ଶୁଦ୍ଧି ନିମନ୍ତେ କର୍ମ ଯୋଗ କରାଯାଏ। କେଉଁ କର୍ମ ନା ନିଷ୍କାମ କର୍ମ, ଯାହା ବନ୍ଧନରେ ବାନ୍ଧି ପାରିବ ନାହିଁ। ସକାମ କର୍ମରେ ଜଡ଼ିତ ହୋଇଥାଏ ସ୍ୱାର୍ଥ, ଅହଙ୍କାର, ଗର୍ବ, ଲୋଭ ଇତ୍ୟାଦି। କିନ୍ତୁ ନିଷ୍କାମ କର୍ମରେ ଥାଏ କେବଳ ସେବା। ଏ ମନୁଷ୍ୟ ଯେହେତୁ ହେଉଛି ପ୍ରକୃତିର ଅଂଶ, ପ୍ରକୃତିର ପରିବର୍ତ୍ତନରେ ଏ ଶରୀର ପରିବର୍ତ୍ତନ ହେଉଥାଏ। ଏ ପରିବର୍ତ୍ତନକୁ ଧାରଣ କରିଛି କିଏ ସେ ନା ଆତ୍ମଶକ୍ତି। ଆତ୍ମଶକ୍ତି କିଏ ନା ଆପଣ ନିଜେ ସ୍ୱୟଂ। ସ୍ୱୟଂ ଏ ଶରୀରକୁ ଧାରଣ କରିଛନ୍ତି କେବଳ ଜଗତର କଲ୍ୟାଣ ନିମନ୍ତେ। ଯେମିତି ପଞ୍ଚଭୂତ ଜଗତର କଲ୍ୟାଣ କରୁଛନ୍ତି, ପ୍ରତ୍ୟେକ ନଦୀ, ପ୍ରତ୍ୟେକ ବୃକ୍ଷ ଜଗତର କଲ୍ୟାଣ କରୁଛନ୍ତି, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଜଗତର କଲ୍ୟାଣ କରୁଛନ୍ତି, ଠିକ୍ ସେହିପରି ଏ ଶରୀର ବି ଜଗତର କଲ୍ୟାଣରେ ଲାଗିବା ପାଇଁ ଏ ଶରୀର ଏ ଆତ୍ମା ଧାରଣ କରିଛି। କିନ୍ତୁ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଜ୍ଞାନ ନ କରି ଶରୀର ବୋଲି ଜ୍ଞାନ କରନ୍ତି, ସେତେବେଳେ କ'ଣ ହୁଏ ନା ଆମେ ବନ୍ଧନରେ ବାନ୍ଧି ହେଇଯାଆନ୍ତି। ଆମେ ହେଉଛି ନିତ୍ୟ ଅପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ ସହିତ ସମ୍ବନ୍ଧ ହେଇଗଲା ମାନେ ସେଠି ବନ୍ଧନ ହେଇଯାଉଛି। ସେ ଜନ୍ମ ମୃତ୍ୟୁରେ ଜଡ଼ିତ ହେଉଛି। ଆତ୍ମା ଜନ୍ମ ମୃତ୍ୟୁରେ ଜଡ଼ିତ ହୁଅନ୍ତି ନାହିଁ। ତ ତାଙ୍କ ସହିତ ସମ୍ପର୍କ ରଖିଲେ କ'ଣ ହେବ ନା ବନ୍ଧନ ହେବ। ଇଏ ବନ୍ଧନକୁ ସେ ପର୍ଯ୍ୟନ୍ତ ଛିନ୍ନ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ସଦ୍ଜ୍ଞାନ ନ ଜାଣିଛି, ଜୀବନରେ ଗୁରୁ ନ କରିଛି। ମନୁଷ୍ୟ ଭିତରେ ଦିବ୍ୟଜ୍ଞାନ ରହିଛି, କିନ୍ତୁ ଏଇ ଦିବ୍ୟଜ୍ଞାନ ବଳରେ ହିଁ ସେ ନିଜକୁ ବୁଝିପାରିବ। ଏହି ଦିବ୍ୟଜ୍ଞାନ କେବଳ ଗୁରୁ ହିଁ ବୁଝାଇ ଦିଅନ୍ତି। ସେଥିପାଇଁ କୁହାଯାଏ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୁରୁ କରିବା ନିହାତି ଆବଶ୍ୟକ। ଯେତେବେଳେ ମନୁଷ୍ୟ ନିଜର ବାସ୍ତବିକ ସ୍ୱରୂପକୁ ବୁଝିଯାଏ, ସେତେବେଳେ ସେ ନିଷ୍କାମ କର୍ମରେ ଜଡ଼ିତ ହୋଇଯାଏ, ସେବା ଭାବରେ ଜଡ଼ିତ ହୋଇଯାଏ। ପରିବାର ରହୁଛି, ସ୍ୱାମୀ ପ୍ରତି ସେବା ଭାବନା ଥାଏ, ଶାଶୁ ପ୍ରତି ସେବା ଭାବନା ଥାଏ ଏବଂ ଶ୍ୱଶୁର ପ୍ରତି ସେବା ଭାବନା ଥାଏ। କୌଣସି ଆଶା ନଥାଏ। ଆଶା କାହା ପାଇଁ କରିବି? ଯେଉଁ ଶରୀର ପାଇଁ କରିବି ସେ ଶରୀର ତ ମୋର ନିଜର ନୁହଁ, ଦିନେ ଛାଡ଼ି ଚାଲିଯିବ। ପ୍ରତିକ୍ଷଣ ମୋ ଠାରୁ ବିୟୋଗ ଅଭିମୁଖେ ଗତି କରୁଛି, ପ୍ରତିକ୍ଷଣ ପରିବର୍ତ୍ତନ ହେଉଛି। ତାହେଲେ ଲୋଭ କାହା ପାଇଁ କରିବି? ଆସକ୍ତି କାହା ପାଇଁ କରିବି? ଗର୍ବ ଅହଙ୍କାର କାହା ପାଇଁ କରିବି? ଏ ସଂସାର ଜିନିଷ ସଂସାର ହିଁ ରହିଯିବ। ଯେତେ ବି ମୁଁ ଭୌତିକ ବସ୍ତୁ ପଦାର୍ଥ ସାଉଁଟେ ସବୁକିଛି ତ ଏଇଠି ରହିଯିବ। ଯେତେ ବି ମୁଁ ପଦ ପଦବୀ ସବୁ ଅର୍ଜନ କରେ ସବୁ ତ ଏଇଠି ରହିଯିବ। ତ କିଛି ତ ମୁଁ ନେଇକି ଯାଇପାରିବିନି। ତାହେଲେ ଏଥିରେ ଜଡ଼ିତ ହେଇ କାହିଁକି ବା ଦୁଃଖୀ ହେବି, କାହିଁକି ଅଶାନ୍ତି ହେବି? ଜୀବନକୁ କାହିଁକି ଆନନ୍ଦରେ ମୁଁ ନ କାଟିବି ନିଜ ସ୍ୱରୂପସ୍ଥ ରହି? ଏହି ଜ୍ଞାନ ଯେତେବେଳେ ସେ ବୁଝିପାରେ ନା, ସେଠି ପରିବାରରେ ନିଷ୍କାମ କର୍ମ କରେ, କୌଣସି ଆସକ୍ତିରେ ସେ ଜଡ଼ିତ ହୁଏ ନାହିଁ। ଫଳସ୍ୱରୂପ ସେ ଯେଉଁ ବି କର୍ମ କରୁଥାଏ ତାକୁ ଆନନ୍ଦ ଲାଗୁଥାଏ। ମନରେ ଗୋଟାଏ ଥାଏ କି ମୁଁ ସେବା ଭାବରେ କର୍ମ କରିବା ପାଇଁ ଶରୀର ମୋତେ ମିଳିଛି, କେବଳ କର୍ମ କରିବି।
କର୍ମଯୋଗୀ କେବଳ ସଂସାରର କର୍ମ କରିଥାନ୍ତି ନିଜ ସ୍ୱରୂପସ୍ଥ ରହି, ଯାହାଦ୍ୱାରା କି ସେମାନେ ବନ୍ଧନରେ କଦାପି ବାନ୍ଧି ହୁଅନ୍ତି ନାହିଁ। ଏହା ହିଁ ହେଉଛି ମନୁଷ୍ୟ ଜୀବନର ବାସ୍ତବିକ କର୍ମ, କର୍ତ୍ତବ୍ୟ କର୍ମ। ସେମିତି ସମାଜ ପାଇଁ କର୍ମ କରିବି, ଜ୍ଞାନର ସେବା ହଉ କିମ୍ବା ଆର୍ଥିକ ସେବା ହଉ, ଯେଉଁ ବି ସେବା ହଉ, ସେବା କରିବି, ପ୍ରତିବଦଳରେ କିଛି ଆଶା ନ ରଖିବି, ସ୍ୱାର୍ଥ ନ ରଖିବି, ଅହଙ୍କାର ଗର୍ବ ଲୋଭ ନ କରିବି, ତାହା ହିଁ ପ୍ରକୃତ ସେବା। ଯଦି ଜଡ଼ିତ ହେଇଯାଏ ତାହା ବନ୍ଧନ। କର୍ମଯୋଗୀ ସର୍ବଦା ସତର୍କ ହୋଇ କର୍ମ କରନ୍ତି। କେଉଁ କର୍ମ କରିଲେ ମୁଁ ବନ୍ଧନରେ ବାନ୍ଧି ହେବି, ତ କେଉଁ କର୍ମ କରିବା ଦ୍ୱାରା ମୁଁ ମୋ ସ୍ୱରୂପସ୍ଥରେ ହେବି, ସର୍ବଦା ତାଙ୍କ ମନ ମସ୍ତିଷ୍କରେ ବିଚାର ଥାଏ। ବିବେକ ହେଇ ସେ କର୍ମ କରିଥାନ୍ତି, କାହିଁକିନା ସେ ବୁଝିପାରିଥାନ୍ତି ଏ ସଂସାର ସହିତ ମୋର କୌଣସି ପ୍ରକାର ସମ୍ବନ୍ଧ ନାହିଁ, କି ସଂସାର ଠାରୁ ଯେଉଁ ବି ଜିନିଷ ମୁଁ ଆଶା କରିବି ପୂର୍ଣ୍ଣ ରୂପେ ସେ ସବୁ ଜିନିଷ ମୋତେ ଦେଇପାରିବ ନାହିଁ। ପ୍ରତ୍ୟେକ ଆବଶ୍ୟକତାର ମୂଳ ଉଦ୍ଦେଶ୍ୟ ଥାଏ ଖୁସି। ଆପଣ ଭାବନ୍ତୁ, ଯେଉଁ ବି ଯାହା ବି ଆମେ କର୍ମ କରନ୍ତି ନା, ଖୁସି ହିଁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ମୋ ଶାଶୁ ପାଇଁ କରୁଛି, ମୋ ଶାଶୁ ମୋତେ କିଛି ଭଲ ବ୍ୟବହାର କରିବ, ଖୁସି ହେବି। ଶ୍ୱଶୁର ବି କିଛି ଭଲ ପ୍ରଶଂସା କରିବେ, ଖୁସି ହେବି। ସ୍ୱାମୀ ମୋତେ କିଛି ଆଣିକି ଦେବେ, ମୁଁ ଖୁସି ହେବି। ପିଲା ଛୁଆ ପାଠ ପଢ଼ିଲେ ମୋର ସେବା କରିବେ, ଖୁସି ହେବି। ମନୁଷ୍ୟ ଯେଉଁ ବି କର୍ମ କରେ, ପ୍ରତ୍ୟେକ କର୍ମର କିଛି ନା କିଛି ଉଦ୍ଦେଶ୍ୟ ଥାଏ ଖୁସି। କିନ୍ତୁ ସେ ଖୁସି ସଂସାରରେ କ୍ଷଣିକ ମିଳେ, କାହିଁକିନା ଶରୀର ଯେହେତୁ ପରିବର୍ତ୍ତନ, ସଂସାର ପରିବର୍ତ୍ତନ, ସେଠୁ ମିଳୁଥିବା ଜିନିଷ ବି ପରିବର୍ତ୍ତନଶୀଳ। ସେଥିପାଇଁ ସେ ଜ୍ଞାନକୁ ବୁଝିପାରି ସ୍ୱରୂପସ୍ଥ ରହି କର୍ମ କରେ। ଫଳସ୍ୱରୂପ ସ୍ୱରୂପସ୍ଥରେ ଚିରନ୍ତନ ସୁଖ ହିଁ ଥାଏ, ଯେଉଁ ସୁଖ କେବେ ବି ସରେ ନାହିଁ। ଆଉ ଯେତେ ସେ ସେବା ଭାବରେ କର୍ମ କରୁଥାଏ, ସେତେ ସେ ଆନନ୍ଦକୁ ଅନୁଭବ କରେ, କାହିଁକି ନା ଆନନ୍ଦରେ ରହିବା ତାର ମୂଳ ଧର୍ମ। ସଂସାର ହେଉଛି ବ୍ରହ୍ମଲୀଳା। ବ୍ରହ୍ମଲୀଳାରେ ମୋତେ କେବଳ ଅନୁଭବ ନେବାର ଅଛି, ନାଇଁ କି ଜଡ଼ିତ ହେଇଯିବାର ଅଛି। ଯେମିତି ଗୋଟେ ଜାଗାରେ ଖେଳ ହେଉଛି, ଆମେ ଦ୍ରଷ୍ଟା ଭାବରେ ସେଠି ଖେଳକୁ ଅନୁଭବ କରନ୍ତି, ଫଳସ୍ୱରୂପ ତାର ଆନନ୍ଦ ନିଅନ୍ତି। କିଛି ଜାଗାରେ ଆମେ ନିଜେ ଖେଳନ୍ତି, ଆମେ ସେଠି କ'ଣ କରନ୍ତି ନା କେବଳ ଖେଳନ୍ତି, ନାଇଁ କି ସେ ପଡ଼ିଆଟାକୁ ନିଜେ ନିଜର ବୋଲି ଜ୍ଞାନ କରନ୍ତି, ନା ସେଠି ଆମେ ଫୁଟବଲକୁ ନିଜର ବୋଲି ଜ୍ଞାନ କରନ୍ତି, ନା ସାଙ୍ଗସାଥିଙ୍କୁ ନିଜର ବୋଲି ଜ୍ଞାନ କରନ୍ତି, ଫଳସ୍ୱରୂପ ଖେଳିପାରନ୍ତି। ସେମିତି ଏଠି ଦ୍ରଷ୍ଟା ଭାବରେ ଯଦି ଆପଣ ଦେଖିପାରିବେ ଏବଂ ଗୋଟେ ମନରେ ରଖିବେ ଯେ କେବଳ ମୋତେ ଏଠି ଖେଳୁଛି ମୁଁ, ତାହେଲେ ଯେ ଖେଳର ଆନନ୍ଦ ନେବେ। ତ ଆପଣ ଯେତେବେଳେ ସେ ଖେଳକୁ ନିଜର ବୋଲି କରିଦେବେ, ସେତେବେଳେ ହିଁ ଦୁଃଖୀ ହେବେ। ଗୋଟେ ଦାୟିତ୍ୱ ଦିଆଯାଇଛି, ଗୋଟେ ସେବା ଦିଆଯାଇଛି, ଆପଣ ଗୋଟେ ଟିଚର ସେବା ଦିଆଯାଇଛି, ବିଦ୍ୟାଳୟକୁ ଯିବେ, ପିଲାଙ୍କୁ ପାଠ ପଢ଼େଇବେ। ଯଦି ବିଦ୍ୟାଳୟକୁ ନିଜର ବୋଲି ଜ୍ଞାନ କରିବେ, ସେଠାରେ ଥିବା କିଛି ଜିନିଷକୁ ନିଜର ବୋଲି ଜ୍ଞାନ କରିବେ, ଫଳସ୍ୱରୂପ ତ ନିଜର କରିପାରିବେ ନାହିଁ, କିନ୍ତୁ ଯେତିକି ସମୟ ସେଇ କଥା ଭାବିଲେ, ନିଜେ ଦୁଃଖୀ ହେଲେ, କଷ୍ଟରେ ଆନନ୍ଦରେ ଜୀବନଯାପନ କଲେ। ଯଦି ମନରେ ଆସିବ କେବଳ ମୋତେ କର୍ମ କରିବାର ଅଛି, ତାହେଲେ ଆନନ୍ଦ ମିଳିବ। ଯଦି ନିଜର ବୋଲି ଭାବିଦେବେ, ସେହି କ୍ଷଣି ମନରେ ଆସକ୍ତି ଆସିଯିବ, ଯେଉଁ ଆସକ୍ତି ହିଁ ମନୁଷ୍ୟକୁ ଦୁଃଖ, କଷ୍ଟ, ଅନ୍ଧକାରକୁ ନେଇଯିବ। ଆଉ ଗୋଟେ ଉଦାହରଣ, ଆପଣ ଭଡ଼ା ଘରେ ରହୁଛନ୍ତି। ଭଡ଼ା ଘରକୁ ଯେତେବେଳେ ନିଜର ବୋଲି ଜ୍ଞାନ କରିବେ, ସେ ବ୍ୟକ୍ତି ଯିଏ ମାଲିକ ଯିଏ ଅଛନ୍ତି, ସେ କ'ଣ ନିଜର କରିଦେବେ କି? ବିଲକୁଲ କରିବେ ନାହିଁ। ଯଦି ସେ ଭଡ଼ା ଘରେ ରହିକି ଆମେ ଭଲରେ ଜୀବନଯାପନ କରିବା, ତାହେଲେ ଆନନ୍ଦ ନେବା। ଯଦି ସେଇ ଘରକୁ ଦେଖିକି ନିଜର ବୋଲି କରିବା ପାଇଁ ଭାବନା ରଖିବା ନା, ଦୁଃଖୀ ହେବା। ଠିକ୍ ସେମିତି ସଂସାର ହେଉଛି ଭଡ଼ା ଘର। ଦିନେ ଛାଡ଼ିକି ଏ ଶରୀର ମୃତ୍ୟୁବରଣ କରିବ, ଦିନେ ସବୁକିଛି ଏଇଠି ହିଁ ରହିଯିବ। ବିଦ୍ୟାଳୟକୁ ଛାଡ଼ିବାକୁ ପଡ଼ିବ। ବିଦ୍ୟାଳୟକୁ ଯେମିତି ନିଜର କରିପାରିବେ ନାହିଁ, ସଂସାର କୌଣସି ବସ୍ତୁ ପଦାର୍ଥକୁ ନିଜର କରିପାରିବେ ନାହିଁ। କାହିଁକିନା ଶରୀର ଯେହେତୁ ଚିରନ୍ତନ ନୁହଁ, ସେ ଯେଉଁ ପଦାର୍ଥ ବସ୍ତୁ ସାଉଁଟିବ ସିଏ ବି ଚିରନ୍ତନ ନୁହଁ। କର୍ମଯୋଗୀ ଯେହେତୁ ସଂସାରର ଜ୍ଞାନ ଜାଣିଥାନ୍ତି, ନିଜର ବାସ୍ତବିକ ଜ୍ଞାନ ଜାଣିଥାନ୍ତି, ସେଥିପାଇଁ ସେମାନେ ସର୍ବଦା ନିଜ ସ୍ୱରୂପସ୍ଥ ରହି ସଂସାର କର୍ମ କରନ୍ତି, ସେବା ଭାବନାରେ କରନ୍ତି, ଯାହାଦ୍ୱାରା କି ତାଙ୍କ ଭିତରେ କୌଣସି ପ୍ରକାରେ ଆସକ୍ତି ସୃଷ୍ଟି ହୁଏ ନାହିଁ। ଫଳସ୍ୱରୂପ ଇନ୍ଦ୍ରିୟ, ମନ, ଶରୀର ସର୍ବଦା ସ୍ୱଚ୍ଛ ହିସାବରେ ରହେ। ଯେମିତି ଛୋଟବେଳେ ଥିଲା, ସେମିତି ବଡ଼ ହେଲା ପରେ ବି ରୁହେ।
ଫଳସ୍ୱରୂପ ଜୀବନରେ କେବଳ ଆନନ୍ଦ ହିଁ ଆନନ୍ଦ ଥାଏ। କେବଳ ଗୋଟେ ଜିନିଷ, ମୋତେ କର୍ମ କରିବାର ଅଛି, ଆଉ ଏ ସଂସାର ଜିନିଷ ସଂସାର ରହିଯିବ। ଯେତେ ବି ନିଜର କଲେ ମୁଁ ନେଇପାରିବିନି। ଯେମିତି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବିଶ୍ୱକୁ ବିଜୟ କରିଦେଲେ, ମୃତ୍ୟୁ ବେଳେ ଖାଲି ହାତ କରି ଦୁନିଆକୁ ଦେଖାଇଦେଲେ ଯେ ଦେଖ ବିଶ୍ୱବାସୀ, ମୁଁ ବିଶ୍ୱକୁ ତ ଜୟ କରିଦେଲି, କିନ୍ତୁ ନେଲା ଆସକୁ କିଛି ବି ନେଇପାରୁନି। କାହିଁକିନା ଏଇଟା ଶରୀର ଯଦି ଏଇଠି ରହିଯିବ, ଏଇଠି ଆମେ ଅର୍ଜନ କରିଥିବା ଭୌତିକ ମାନ ସମ୍ମାନ, ଖ୍ୟାତି, ଧନ ସମ୍ପତ୍ତି ସବୁ ଏଇଠି ରହିଯିବ। ଯଦି ମୁଁ କିଛି ଆଣିନି କି କିଛି ନେଇକି ଯିବିନି, ତାହେଲେ ଏଥିରେ କାହିଁକି ଜଡ଼ିତ ହେବି? କିନ୍ତୁ ଯେତିକି ଦିନ ଶରୀର ମିଳିଛି, ସେତିକି ଦିନ କେବଳ କର୍ମ କରିବି। ସକାମ କର୍ମକୁ ତ୍ୟାଗ କରି ନିଷ୍କାମ କର୍ମ କରିବି। ସକାମ କର୍ମ ମନୁଷ୍ୟ ଶରୀର ସହିତ ଯୋଡ଼ି ହେଇ କର୍ମ କରେ, ନିଷ୍କାମ କର୍ମ ଶରୀରଠାରୁ ଦୂରେଇ ଯାଇ କର୍ମ କରେ। ପ୍ରକୃତିରେ ଶରୀରଠାରୁ ଦୂରେଇ ଯାଇ ଯେତେବେଳେ ମନୁଷ୍ୟ କର୍ମ କରେ, ତାହା ହିଁ ପ୍ରକୃତ କର୍ମ। କାହିଁକିନା ଶରୀର ସହିତ ଆମର କୌଣସି ପ୍ରକାର ସମ୍ପର୍କ ନାହିଁ। ଶରୀର ଏବେ ମିଳିଛି, କିନ୍ତୁ ଅତୀତରେ ଆପଣ ଥିଲେ, ବର୍ତ୍ତମାନ ବି ଅଛନ୍ତି। ଶରୀର ମୃତ୍ୟୁ ପରେ ଆପଣ ହିଁ ରହିବେ। ଇଏ ମଝି ସମୟରେ ଶରୀର କେବଳ ଗୋଟେ ଦୃଶ୍ୟମାନ ହେଉଛି, କିନ୍ତୁ ସେ ଦୃଶ୍ୟମାନକୁ ଯଦି ନିଜର ବୋଲି ଜ୍ଞାନ କରିବା, ତାହେଲେ ଜୀବନଟା ଦୁଃଖମୟ, କଷ୍ଟମୟ, ଯନ୍ତ୍ରଣାମୟ ହେଇଯିବ। କାହିଁକିନା ପ୍ରତିକ୍ଷଣ ଏ ମନ ଟାଣୁଥାଏ ଭୌତିକ ସୁଖ ଆଡ଼ିକି। ଇନ୍ଦ୍ରିୟମାନଙ୍କୁ କୌଣସି ଖାଦ୍ୟରେ ତ କୌଣସି ଦୃଶ୍ୟରେ, କୌଣସି ଶ୍ରବଣରେ, କୌଣସି ଘ୍ରାଣରେ, କୌଣସି ସ୍ପର୍ଶ ମାଧ୍ୟମରେ ଇନ୍ଦ୍ରିୟ ଟାଣୁଥାଏ ଖୁସି ପାଇବା ପାଇଁ। ମନ ଏ ଖୁସିକୁ ଅନୁଭବ କରୁଥାଏ। ଯେତେବେଳେ ଆମେ ଏହି ନିଷ୍କାମ କର୍ମ କରିବା, ଇନ୍ଦ୍ରିୟ ମନ ସ୍ୱଚ୍ଛ ହେବେ। ଫଳସ୍ୱରୂପ ଇନ୍ଦ୍ରିୟ ମନକୁ ଆମେ ଅନ୍ତର୍ମୁଖୀ କରି ଆମ ସ୍ୱରୂପସ୍ଥକୁ ଅନୁଭବ କରିବା। ସର୍ବଦା କର୍ମଯୋଗୀମାନେ କ'ଣ କରନ୍ତି? ଏହି ସଂସାରର ଜ୍ଞାନକୁ ଜାଣିଯାଆନ୍ତି, ନିଜର ବାସ୍ତବିକ ଜ୍ଞାନକୁ ଜାଣିଯାଇ ଏହିପରି କର୍ମ କରି ଜୀବନକୁ ସେମାନେ ସାର୍ଥକ କରନ୍ତି। ଯେପର୍ଯ୍ୟନ୍ତ ଜୀବନରେ ଗୁରୁ ନ କରିବା, ଏହି ଜ୍ଞାନ ଆମେ ବୁଝିପାରିବା ନାହିଁ। ନିଷ୍କାମ କର୍ମରେ ହିଁ ଆନନ୍ଦ ଥାଏ, ସକାମ କର୍ମରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଥାଏ। ସକାମ କର୍ମ ମନୁଷ୍ୟକୁ ବାନ୍ଧିଥାଏ, ନିଷ୍କାମ କର୍ମ ମନୁଷ୍ୟକୁ ମୁକ୍ତି ଦିଏ ଏବଂ ସ୍ୱରୂପସ୍ଥକୁ ଅନୁଭବ କରିବାରେ ସହାୟକ ହୁଏ। ଯେହେତୁ ଇନ୍ଦ୍ରିୟ ମନ କୌଣସି କର୍ମରେ ଜଡ଼ିତ ହେଇକି ନଥାନ୍ତି, ତ ପୂର୍ଣ୍ଣ ରୂପେ ସଂସାର ସେ ଆନନ୍ଦ ନେଇପାରେ, ଅଭିନୟକୁ ଅଭିନୟ ହିସାବରେ ଦେଖିପାରେ। ଯେତେବେଳେ ମନୁଷ୍ୟ ଅଜ୍ଞାନ ରହି ସକାମରେ ଜଡ଼ିତ ହୁଏ, ଥରେ ଭାବିବେ ଏ ଶରୀର ଯେହେତୁ ପରିବର୍ତ୍ତନଶୀଳ, ପ୍ରତିକ୍ଷଣ ବିୟୋଗ ହେଇ ହେଇ ଚାଲିଛି, ଦିନେ ସମ୍ପୂର୍ଣ୍ଣ ଭାବରେ ବିୟୋଗ ହେଇଯିବ। ଆ ସହିତ ଜଡ଼ିତ କରି ରଖିଥିବା ବସ୍ତୁ ପଦାର୍ଥ ସବୁକିଛି ସେମିତି ସଂସାରରେ ରହିଯିବ। ତାହେଲେ ମୁଁ କେବଳ କର୍ମ କରିବି, ସମସ୍ତ କର୍ମ କରିବି। ଏମିତି ନୁହଁ ଯେ କର୍ମକୁ ଛାଡ଼ିଦେବି। ଗୃହସ୍ଥ ଜୀବନଯାପନ କରୁଛି, ଗୃହସ୍ଥ ଜୀବନ ଯାପନରେ ଯେଉଁ ବି କର୍ମ ଯାହା ପ୍ରତି ରହିଛି, କେବଳ କର୍ମ କରିବି। ତା ପ୍ରତିବଦଳରେ କୌଣସି ଆସକ୍ତି ଜଡ଼ିତ ମନରେ ସୃଷ୍ଟି କରିବି ନାହିଁ, କୌଣସି ଆସକ୍ତି ମୋ ମନରେ ସୃଷ୍ଟି କରିବି ନାହିଁ, କୌଣସି ବନ୍ଧନର ଭାବନା ମୋ ମନରେ ସୃଷ୍ଟି କରିବି ନାହିଁ। କାହିଁକି ନା ମୁଁ ଅନ୍ୟକୁ ସେବା ଦେବା ପାଇଁ ଆସିଛି। ଏ ସଂସାରରେ ଏ ଶରୀର ଆସିଛି କେବଳ ସେବା ଦେବା ପାଇଁ। ପରସ୍ପର ଏଠି ସେବା ଦେଉଛନ୍ତି, ଏ ଶରୀର ତାଠୁ ଅଧିକା ସେବା ଦେବାର ଆବଶ୍ୟକତା ରହିଛି। ଯେତେବେଳେ ସେ ବିବେକୀ ହେଇ ଜାଣିବ ପ୍ରତ୍ୟେକ ଭିତରେ କେହି ବି ନାହାନ୍ତି, ସେ ଗୋଟିଏ ଈଶ୍ୱର ଶକ୍ତି ହିଁ ବିରାଜମାନ କରିଛନ୍ତି ପ୍ରତ୍ୟେକ ଭିତରେ। ମୁଁ ଯାହାକୁ ସ୍ୱାମୀ କହୁଛି, ଯାହାକୁ ଶ୍ୱଶୁର କହୁଛି, ଯାହାକୁ ଶାଶୁ କହୁଛି, ଯାହାକୁ ପିଲା କହୁଛି, ଯାହାକୁ ଭଉଣୀ ଭାଇ କହୁଛି, ଯାହାକୁ ମୁଁ ସଂସାରରେ ଦେଖୁଛି, ପଶୁ ପକ୍ଷୀ କୀଟ ପତଙ୍ଗ ସାଇ ପଡ଼ିଶା ଜଗତରେ ଯେତେ ବି ଯାହାକୁ ବି ଦେଖୁଛି, ପ୍ରତ୍ୟେକ ଭିତରେ ସେ ଗୋଟେ ଶକ୍ତି ରହିଛନ୍ତି। ମୁଁ ସେବା କରୁଛି କାହା ପାଇଁ? ତ ମୁଁ ସେବା କରୁଛି ପ୍ରତ୍ୟେକ ସ୍ତରରେ ସେ ଈଶ୍ୱରଙ୍କ ପାଇଁ। ଈଶ୍ୱର ପାଇଁ ସେବା କଲା ବେଳେ କୌଣସି ସ୍ୱାର୍ଥ ଭାବନା ନଥାଏ, ଅହଙ୍କାର ଭାବନା ନଥାଏ, ଗର୍ବ ଭାବନା ନଥାଏ। ଈଶ୍ୱରଙ୍କ ପଦାର୍ଥକୁ ବିନିଯୋଗ କରି ଈଶ୍ୱରୀୟ କର୍ମ କରୁଛି। ଏ ମନ ଈଶ୍ୱରଙ୍କର, ଶରୀର ଈଶ୍ୱରଙ୍କର ଏବଂ ଇନ୍ଦ୍ରିୟ ବି ଈଶ୍ୱରଙ୍କର। ଏ ସଂସାରରେ ଯାହା ବି ସବୁ ରହିଛି, ଭୌତିକ ବସ୍ତୁ ପଦାର୍ଥ, ଘର ଦ୍ୱାର ଯାହା ବି ମିଳିଛି ମୋତେ, ସବୁକିଛି ଈଶ୍ୱରଙ୍କର। ଈଶ୍ୱରଙ୍କର ପଦାର୍ଥ ଈଶ୍ୱରଙ୍କ କାର୍ଯ୍ୟରେ ଲଗାଇ ଦେଇ ଏ ଜୀବନକୁ ସାର୍ଥକ କରିବାର ଆବଶ୍ୟକତା ରହିଛି, ନାହିଁକି ଈଶ୍ୱରଙ୍କ ପଦାର୍ଥକୁ ନିଜର କରିବାର ଆବଶ୍ୟକତା ରହିଛି। ଯେତେ ନିଜର କଲେ ଆମେ ନିଜର କରିପାରିବା ନାହିଁ, ଅନ୍ତରରେ ଦୁଃଖୀ ହେବା। କିନ୍ତୁ ଏତିକି ଭାବିବା ଯେ ପ୍ରଭୁ ଯାହା ବି ଦେଇଛନ୍ତି ସେସବୁରେ କର୍ମ କରିବାର ଅଛି। ଏ କର୍ମ କଲାବେଳେ ଆଉ ନା ମନରେ ଦୁଃଖ ରହିବ, ନା ମନରେ ଅଶାନ୍ତି ରହିବ। ମୁଁ ପ୍ରଭୁଙ୍କର କର୍ମ କରୁଛି, ଭଗବାନଙ୍କର କର୍ମ କରୁଛି, ଦୁଃଖୀ କାହିଁକି ହେବି? ଯଦି ଭଲ କରୁଛି, ଏସବୁ ଭଗବାନଙ୍କର। ଯଦି କିଛି ତ୍ରୁଟି ରହିଯାଉଛି, ତାହେଲେ ପୁନର୍ବାର କ୍ଷମା ମାଗି ପୁନର୍ବାର ମୁଁ ଠିକ୍ ରୂପରେ କାମ କରିବି। ତ ଏତିକି ଯଦି ମନରେ ଜଣେ ରଖିଦେବ, ତାହେଲେ ସେ ନିଜର ମନୁଷ୍ୟ ଜୀବନ ସାର୍ଥକ କରିବା ସହିତ ନିଜ ସ୍ୱରୂପସ୍ତୁକୁ ଅନୁଭବ କରିବ। ଆମେ ସ୍ୱରୂପସ୍ତୁକୁ ଅନୁଭବ କରିବା ପାଇଁ କ'ଣ କରନ୍ତି ନା ଧ୍ୟାନ କରନ୍ତି। ଧ୍ୟାନରେ ଆମେ ବସନ୍ତି ଯେତେବେଳେ ମନରେ ବହୁତ ହିଁ ବିଚାର ଆସିଯାଏ। ବିଚାର ମୁକ୍ତ ଭାବେ ଆମେ କ'ଣ କରନ୍ତି ନା ପ୍ରାଣାୟାମ କରନ୍ତି, ଅଷ୍ଟାଙ୍ଗ ଯୋଗ କରନ୍ତି ଇତ୍ୟାଦି ଯୋଗ ସାଧନାରେ ଲିପ୍ତ କରାନ୍ତି ମନକୁ ଯେ ଏକାଗ୍ର ହେବ। କିନ୍ତୁ ଯେତେବେଳେ ମନୁଷ୍ୟ କର୍ମ ଯୋଗକୁ ଆଚରଣ କରିବ, ନିଷ୍କାମ କର୍ମ କରିବ, ଅଟୋମେଟିକାଲି ଯେହେତୁ ମନ ଶାନ୍ତ ଥିବ, ତ ସିଏ ଧ୍ୟାନରେ ସ୍ୱତଃ ଲାଗିଯିବ। ଆଉ ପରିଷ୍କାର କରିବାର ଆବଶ୍ୟକତା ନାହିଁ। ସ୍ୱଚ୍ଛ ମନରେ ହିଁ ଆପଣ ଧ୍ୟାନ କରିବେ। ମନ କ'ଣ କରିଛି ନା ସଂସାରରେ ଜଡ଼ିତ ହେଇ ରହିଛି, ସେଥିପାଇଁ ତାକୁ ଆମେ ସ୍ୱଚ୍ଛ କରୁଛେ। କିନ୍ତୁ ଯେତେବେଳେ ନିଷ୍କାମ କର୍ମ ହେବ, ମନ ଇନ୍ଦ୍ରିୟ ଶରୀର ମାଧ୍ୟମରେ ଆଉ ସ୍ୱଚ୍ଛ କରିବାର ଆବଶ୍ୟକତା ନାହିଁ। ବସୁ ବସୁ ଆପଣଙ୍କ ସ୍ୱରୂପସ୍ତୁକୁ ଆପଣ ଅନୁଭବ କରୁଥିବେ ଆଉ ଦ୍ରଷ୍ଟା ଭାବରେ ନିଜର ଇନ୍ଦ୍ରିୟ ଶରୀରର ଅନୁଭବ ନେଇ ଆପଣ ଏ ବ୍ରହ୍ମଲୀଳାକୁ ଅନୁଭବ କରି ଆନନ୍ଦିତ ହେଉଥିବେ। ସେ ଜୀବନ ହେଉଛି ମନୁଷ୍ୟର ବାସ୍ତବିକ ଜୀବନ। କିନ୍ତୁ ସେ ଭୁଲି ଯାଇଛି ଅଜ୍ଞାନ ରହି। ସେଥିପାଇଁ କୁହାଯାଏ, ସଦ୍ଗୁରୁ ମାରିଲେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ସଦ୍ଗୁରୁ ଜୀବନରେ ଆସିଗଲେ ଏ ଅନ୍ଧକାର ନାଶ ହେଇଯିବ। ଆମେ ସ୍ୱରୂପକୁ ଜାଣିପାରିବା, ଚିହ୍ନିପାରିବା, ସଂସାର ବାସ୍ତବିକ କର୍ମକୁ ବୁଝିପାରିବା, ସଂସାର କ'ଣ, ମୁଁ କ'ଣ, ଏହା ଜାଣିପାରିବା। କେବଳ ସଦ୍ଗୁରୁ ହିଁ ବୁଝାଇ ଦିଅନ୍ତି, ତୁମେ ହେଉଛ ନିତ୍ୟ, ତୁମେ ହେଉଛ ସତ୍ୟ, ତୁମେ ହେଉଛ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ। ସଂସାର ଦେଖ, ପ୍ରତିକ୍ଷଣ ବଦଳୁଛି, ପ୍ରତିକ୍ଷଣ ବିୟୋଗ ଘଟୁଛି, ପ୍ରତିକ୍ଷଣ ଜନ୍ମ ମୃତ୍ୟୁ ଚକ୍ରରେ ଛନ୍ଦି ହେଉଛି, ତୁମେ ତାହାଠାରୁ ବହୁତ ଉର୍ଦ୍ଧ୍ୱରେ। କେବଳ ବିନିଯୋଗ କରି କର୍ମ କରି ଆନନ୍ଦ ନିଅ, ଜଡ଼ିତ ହୁଅ ନାହିଁ। ଜଡ଼ିତ ହେଲେ ବନ୍ଧନ ସୃଷ୍ଟି ହୁଏ। ବନ୍ଧନ ବାନ୍ଧିଲେ ମୁକ୍ତି ଖୋଜନ୍ତି। ବନ୍ଧନ ବାନ୍ଧିବାର ନାହିଁ କି ମୁକ୍ତି ଖୋଜିବାର ନାହିଁ। ସ୍ୱରୂପସ୍ଥ ରହି ଜୀବନର ଆନନ୍ଦକୁ ଅନୁଭବ କରିବାର ଅଛି।